ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ର ଏଇ ସମାଜରେ ସମସ୍ତଙ୍କର ଗୋଟିଏ ମାତ୍ର ଦୁଃଖ ଯେ ଆମର ଶାନ୍ତି ନାହିଁ। ଧନ ଉପାର୍ଜନ କରୁଛେ, ସବୁ ଠିକ୍ଠାକ୍, ବିଳାସ ବ୍ୟସନରେ ଜୀବନଯାପନ କରୁଛେ, ଟଙ୍କା ପଇସାର ଅଭାବ ନାହିଁ, ଖାଦ୍ୟର ଅଭାବ ନାହିଁ, ସୁନା ଘର ଦ୍ୱାର କୋଠା ବାଡ଼ି ସବୁରେ ଅଭାବ ନାହିଁ। କିନ୍ତୁ ଆଜି ମଣିଷ ଗୋଟିଏ ଜିନିଷର ଅଭାବ ସମସ୍ତଙ୍କ ପାଖରେ ଅଛି, ତାହା କ'ଣ? ଶାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, କଳି କେଉଁଠି ବାସ କରେ ଆମେ ତ ସମସ୍ତେ ଜାଣିଛେ। ଆଉ କଳି ବାସ କରୁଥିବା ସ୍ଥାନ ଗୁଡ଼ିକୁ ଯଦି ଆମେ ଆମର ଏଇ ଦୈନନ୍ଦିନ ଜୀବନରେ ବା ଆମର କର୍ମ ଜୀବନରେ ଆମେ ଯଦି ତାକୁ ପ୍ରୟୋଗ କରିବା, ତ ଆମକୁ ଶାନ୍ତି ଭାଇ କେଉଁଠି ମିଳିବ? ଆଜି ମଣିଷ ସବୁ ଜାଣିଶୁଣି ମଧ୍ୟ ଜୁଆ ଖେଳୁଛି, ମାଂସ ଖାଉଛି, ମାଛ ଖାଉଛି, ମଦ ପିଉଛି, ଅନ୍ୟ ନାରୀ ସାଙ୍ଗରେ ସମ୍ପର୍କ ସ୍ଥାପନ କରୁଛି ବା ଅନ୍ୟ ପୁରୁଷ ସାଙ୍ଗରେ ସମ୍ପର୍କ ସ୍ଥାପନ କରୁଛି ଏବଂ ସୁନା ଗହଣା କିଣିବାରେ ବେଶୀ ମନ ଧ୍ୟାନ ଦେଉଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଖାସ କରିକି ଏଇଗୁଡ଼ିକରେ ହିଁ କଳି ରୁହନ୍ତି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଜୁଆ କହିଲେ କ'ଣ କେବଳ ଆମେ ଯେଉଁ ଜୁଆ ଖେଳୁଛେ, ଯାଇକି ଧଣ୍ଡି ମୁଣ୍ଡି ଖେଳୁଛେ କିମ୍ବା ତାସ ଖେଳୁଛେ, କ'ଣ ତାହା ହିଁ ଜୁଆ? ଆଜି ସବୁ ସ୍ଥାନରେ ଜୁଆ। ଆପଣ ଦେଖନ୍ତୁ, ଯିଏ ଚାକିରି ବି କରୁଛି, ଯେତିକି ଟଙ୍କା ଦରମା ପାଉଛି, ସେ କ'ଣ ସେତିକିରେ ସନ୍ତୁଷ୍ଟ ରହୁଛି? ସେ ପୁଣି ଘୁଷ ନେଉଛି, ହଁ କି ନାହିଁ? ଯଦି ସେ ଗଭର୍ଣ୍ଣମେଣ୍ଟ ଚାକିରିଟିଏ କରୁଛି ଆଜ୍ଞା, ତାକୁ ତ ସେଇ କର୍ମ କରିବାକୁ ସରକାର ଦରମା ଦେଉଛନ୍ତି। ଦରମା ବ୍ୟତୀତ ସେ ଯଦି ସେଇ କର୍ମ କରିକି କାହା ପାଖରୁ ବି ଯଦି ଟଙ୍କାଟେ ପଇସା ଅଧିକା ନେଉଛି ବା ଅନ୍ୟ ଉପାୟରେ ନେଉଛି, ତ ତାକୁ ମଧ୍ୟ ଜୁଆ କୁହାଯାଏ। ଆଉ ସେଇଠି କଳି କ'ଣ କରନ୍ତି? ସ୍ଥାନ ନେଇଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଅଶାନ୍ତି କାହିଁକି? ଜଣେ ଚାକିରି ଆଜ୍ଞା ଜୀବନ କାଳ ତାର ଚାକିରି କଲା, ସମସ୍ତଙ୍କ କଥା କହୁନି, ଯେତେବେଳେ ଚାକିରି କରି ସାରୁଛି ଆଉ ଚାକିରି କରିବା ପିରିୟଡ଼ରେ ତାର ବୟସ ବଳ ବୟସ ଅଛି ତ କିଛି ହେଉନାହିଁ। ଆଉ ଯେତେବେଳେ ଚାକିରି କରି ସାରୁଛି, ଯେତେବେଳେ ଟିକେ ଶାନ୍ତିରେ ଜୀବନଯାପନ କରିବ ବୋଲି ଭାବୁଛି, ସେତେବେଳେ ସିଏ ଆଉ ଶାନ୍ତିରେ ରହିପାରୁନି। କାରଣ ଜୀବନର 60 ବର୍ଷ ସେ ତ ତାର ଚାକିରି କାଳରେ ବିତେଇ ଦେଲା, କର୍ମ କର୍ମ କର୍ମରେ ହିଁ। ଯେକୌଣସି ଉପାୟରେ ସିଏ ଟଙ୍କା ରୋଜଗାର କରିଲା, ବଳ କ୍ଷୟ କରିକି, ସମୟ ନଷ୍ଟ କରିକି। ସେତେବେଳେ ଆଉ ସେ ଜାଣିପାରିଲା ନାହିଁ ମୁଁ କ'ଣ କରୁଛି। ଧନ ଉପାର୍ଜନ କରି କର ଧର୍ମ କରିକି। ଯଦି ସିଏ ଚାକିରିଟିଏ ପାଇଛି, ସେତେବେଳେ ସିଏ ଆଉ ଜାଣିପାରିଲାନି ଯେ ଚାକିରି ତ କରୁଛି, ଟଙ୍କା ପଇସା ତ ରୋଜଗାର କରୁଛି ମାସକୁ ମାସ, ଧର୍ମ କ'ଣ? ସେ ତ ମାଛ ମାଂସରେ ତାର ବୁଡ଼ିକି ରହିଲା ଆଉ ତା ସଂସାରଟାକୁ ମଧ୍ୟ ବୁଡ଼େଇଲା, ଆଉ ସେ ଧର୍ମ ସତ୍ସଙ୍ଗକୁ ପୁରା ଭୁଲିଗଲା। ଯେମିତି ସେମିତି କରିକି ଦିନଟି କାଟିବି, ଆଉ ଟଙ୍କା କେମିତି ଆଜି ଟିକେ ଉପୁରି ହେଇଗଲେ ଘରେ ଭଲ ମନ୍ଦ କରିବି କହିକି ତାର ଜୀବନ କାଳଟି କଟେଇଲା। ଆଉ ଯେତେବେଳେ ରିଟାୟାରମେଣ୍ଟ ହେଇଯାଉଛି, ବିଭିନ୍ନ ପ୍ରକାର ରୋଗ ବ୍ୟାଧି ତାକୁ ମାଡ଼ି ବସୁଛି, ଆଉ ସେ ଦୁଃଖ କଷ୍ଟ ପାଉଛି, ତା ଘରେ ଅଶାନ୍ତି, ପିଲା ଛୁଆମାନେ ମଧ୍ୟ ଖାସ କରିକି ଅଶାନ୍ତି, ଆଉ ସମସ୍ତେ। କାରଣ ସେ ତ ଧନ ଉପାର୍ଜନ କରନ୍ତି ଆଜ୍ଞା, ଧର୍ମ କରିକି ଧନଟି ଉପାର୍ଜନ କରନ୍ତି, କିନ୍ତୁ ଇଏ କ'ଣ କଲା?
ଧର୍ମ କ'ଣ ଜାଣିପାରିଲା ନାହିଁ। ସେ କେବଳ କର୍ମ ଉପରେ ମନ ଧ୍ୟାନ ଦେଲା। ତ ସେ କର୍ମଟି ଯାହା ବି ହେଉନା କାହିଁକି, ଟଙ୍କା ଦରକାର, ଯେମିତି ହେଉନା କାହିଁକି ମୁଁ କର୍ମଟି କରିବି, ମଦ ଖାଇକି କରେ କି ମାଂସ ଖାଇକି କରେ, ମୋ କର୍ମଟି ମୁଁ ଯେମିତି କରିବି, ଯେମିତି ମାସଟି ବିତେଇବି, ଦରମାଟି ନେବି ଏବଂ ଯେଉଁଠି ଯଦି ଟିକେ ବେଶୀ କାମ କରିଦେଲି ଲୋକମାନଙ୍କର, କେମିତି ସେଠୁ ଉପୁରି କରିବି। ତ ପାପ ହେଲା ନା। ତ ତା ପରିବାର ଯେତେବେଳେ ଅଶାନ୍ତି ହେଉଛି, ସେ କ'ଣ ଚିନ୍ତା କରୁଛି? ଯେତେବେଳେ ତାର ପରିବାରଟି ଅଶାନ୍ତି ହେଉଛି, ସେତେବେଳେ କ'ଣ ଚିନ୍ତା କରୁଛି ଯେ ମୋ ଏମିତି ହେଇଗଲା, ସେମିତି ହେଇଗଲା, ଏମିତି କାହିଁକି ହେଲା, ଏମିତି କାହିଁକି ମୁଁ କଷ୍ଟ ପାଉଛି? ସେ ଆଉ ଚିନ୍ତା କରିପାରୁନାହିଁ, କାରଣ ସେତେବେଳେ ରୋଗ ତାକୁ, ବ୍ୟାଧି ତାକୁ ମାଡ଼ି ବସିଥିବ। ସମସ୍ତଙ୍କ ପରିବାରରେ ଆଜି ସେପରି ଅବସ୍ଥା। ଯିଏ ବି ଆଗେ ଚାକିରି କରୁନା କାହିଁକି, କିଛି ନା କିଛି ତା ଚାକିରି କର୍ମ ଭିତରେ ବ୍ୟତିକର୍ମ ଦେଖା ଦେଇଥିବ, ଯାହାଫଳରେ କି ସିଏ ଅସୁବିଧାରେ ନିଶ୍ଚିତ ପଡ଼ିଥିବ। କିନ୍ତୁ ବହୁତ କମ୍ ଲୋକ ଆଜ୍ଞା ଅଛନ୍ତି, କିଏ କହିଲେ ନାହାନ୍ତି, ବହୁତ କମ୍ ଲୋକ ଯେତିକି ଟଙ୍କାରେ ଚାକିରି କରୁଥିବେ ଆଜ୍ଞା, ସେତିକି ଟଙ୍କାରେ ସେ ଚଳିକି ପୁଣି ତାଙ୍କର ରଖିବାକୁ ଚେଷ୍ଟା କରିବେ। ଯେତିକି ଅର୍ଥ ସେତିକି ଖର୍ଚ୍ଚ କରିବେ ନା। ଅଛନ୍ତି ଆଜି, କିଏ କହିଲା ଦୁନିଆରେ ନାହାନ୍ତି? ଅଛନ୍ତି। ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି, ସମସ୍ତେ ଅଛନ୍ତି। ଆମେ ଦେଖୁଛେ ନିଜର ଅନୁଭୂତି, ଆମ ନିଜର ପରିବାରରେ ମଧ୍ୟ ଆମର ଅନୁଭୂତି ଅଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆମେ ଆମର ଅନୁଭୂତି ଗୁଡ଼ିକ ହିଁ ପ୍ରକାଶ କରୁଛେ, ଯେଉଁଗୁଡ଼ାକୁ ଅଙ୍ଗେ ଲିଭେଇଛେ ଆଉ ବର୍ତ୍ତମାନ ମଧ୍ୟ ଅଙ୍ଗେ ଲିଭଉଛେ। କେବଳ ଅଶାନ୍ତି ହିଁ ଚାଲିଛି। କିନ୍ତୁ ଯେତେ ଚେଷ୍ଟା କରିବା ଦ୍ୱାରା ତାଙ୍କୁ କେମିତି ଯଦି ଆଜ୍ଞା ବାପାଟି ଅଧର୍ମ କରିକି, କୁକର୍ମ କରିକି ତା ସଂସାର ପୋଷିଲା, ଚାକିରି କ୍ଷେତ୍ରରେ ହଉ କି ଯେଉଁଠି ହଉ, ଯଦି କେମିତି କ'ଣ ଦୁର୍ଭାଗ୍ୟବଶତଃ କି ଭାଗ୍ୟବଶତଃ ତାଙ୍କ ଘରେ ଗୋଟେ ପିଲା ଜନ୍ମ ନେଲା, ଧର୍ମ ଉପରେ ସିଏ ବେଶୀ ଗୁରୁତ୍ୱ ଦିଏ, ସେଠି ବି ତାକୁ କ'ଣ କରାଯାଏ, ପ୍ରୟାସ କରାଯାଏ ଇଏ କେମିତି ଅଧର୍ମକୁ ଆସୁ। କାରଣ ସେମାନେ ଆଉ ସେତେବେଳେ ଆସିବାକୁ ଚେଷ୍ଟା ବି କରନ୍ତି ନାହିଁ କି ଚେଷ୍ଟା କରିବାକୁ ବି ମଧ୍ୟ ଭଗବାନ ତାଙ୍କୁ ଚାନ୍ସ ଦିଏ। ତ ଯଦି ପୁଅଟି କହିଲା, ସବୁ କର୍ମ ତ ଦୁନିଆରେ ଦେଖିଲି ମିଛ, କେବଳ ଏଇ ଧର୍ମଟି ହେଲା ସତ, ଯଦି ଏଇ ଧର୍ମଟିକୁ ଆପଣେଇକି ଯାହା ବି ଅଳ୍ପ ସ୍ୱଳ୍ପ ବ୍ୟବସାୟ ବେପାର ବାଣିଜ୍ୟ କରୁ କି ଭଗବାନ ଯେତିକି ବି ଦିଅନ୍ତୁ ଶାନ୍ତିରେ ରହିବି, ତ ସେଠି ମଧ୍ୟ ହୁଏ ତାକୁ ଅଶାନ୍ତି। ସେ ହେଲେ ବି ସେ ଚେଷ୍ଟା ଚଲାଇଥାଏ କେମିତି କ'ଣ କରିକି ଜୀବନଯାପନ କରିବି। ତ ପ୍ରିୟ ଦର୍ଶକ ବନ୍ଧୁ, ପୁତ୍ର ଜନ୍ମ ହୁଅନ୍ତି କ'ଣ ପାଇଁ? କୂଳକୁ ଉଦ୍ଧାର ପାଇଁ। ଆଉ ଯଦି କୂଳକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିବ ପୁତ୍ରଟି, ତାକୁ ଯଦି ରୋକାଯିବ, ତ ସେଠି କ'ଣ ହେବ? ନିଶ୍ଚିତ ଭାବରେ ଅଶାନ୍ତି ହେବ। ଆଉ ଅଶାନ୍ତି ମାଧ୍ୟମରେ ହିଁ ଜୀବନଯାପନ କରିବାକୁ ପଡ଼ିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଘରେ ଘରେ କଳି, କଳିକୁ ଆମେ ସ୍ଥାନ ଦେଉଛେ ଆଉ ଆମେ କହୁଛେ ଆମ ଘରେ କାହିଁକି ଶାନ୍ତି ନାହିଁ। ମାଂସ ମାଛରେ ଆମିଷରେ କଳି, ଜୁଆରେ କଳି, ମଦରେ କଳି, ସୁନା ଗହଣାରେ କଳି, ପର ନାରୀକୁ ଖରାପ ନଜରରେ ଦେଖିବା ମଧ୍ୟ କଳି। ତ ଆଜ୍ଞା, କେତୋଟି ଲୋକ ଅଛନ୍ତି କାହା ପାଖରେ ଏସବୁ ଜିନିଷ ଗୁଡ଼ିକ ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଗୁଡ଼ିକ ରିଏଲ୍ ଫ୍ୟାକ୍ଟ। ଆମେ ଆଜି କହୁଛେ ସୂର୍ଯ୍ୟ ପରାଗ ହେଇଗଲା, ଚନ୍ଦ୍ରଗ୍ରହଣ ହେଇଗଲା, ଆଜି ଏମିତି କାହିଁକି ହେଉଛି, ସେମିତି କାହିଁକି ହେଉଛି ଆଜି, ଏଗୁଡ଼ାକ ଆଜ୍ଞା ଆମେ ସେ ତ ପ୍ରାକୃତିକ ବିପର୍ଯ୍ୟୟ ହେବ, ସୁନିଶ୍ଚିତ ହେବ। ସେ ତ ଭଗବାନଙ୍କର ତାଙ୍କର ଲୀଳା, ସେ ତାଙ୍କର କରିବେ ନ କରିବେ ସେଟା ତାଙ୍କ ଉପରେ ଡିପେଣ୍ଡ କରେ। ଆମର କ'ଣ ଜାଣିବା ଦରକାର? ଆମର ଜାଣିବା ଦରକାର ଆମେ ଠିକ୍ କି ଭୁଲ। ଭଗବାନ ଆମକୁ ଯେଉଁ ଗୀତା, ଭାଗବତ, ଶାସ୍ତ୍ର, ମାଳିକା ସବୁ ଦେଇଛନ୍ତି ଆମକୁ, ଆମେ ତାଙ୍କୁ ଆମ ଇନ୍ଦ୍ରିୟମାନଙ୍କ ଦ୍ୱାରା ପଢ଼ୁଛେ, ଶୁଣୁଛେ, ନିଜେ ଅନୁଭବ କରୁଛେ। ତାପରେ ଆମେ କ'ଣ କରୁଛେ ଆଜ୍ଞା? ଆପଣ ବାଗେଶ୍ୱର ଧାମ କଥା କୁହନ୍ତୁ କି ସେ ଯେଉଁ ବାବା କଥା ବି କୁହନ୍ତୁ, ତାଙ୍କର କ'ଣ ଟଙ୍କାର ଦରକାର ନାହିଁ? ସେମାନଙ୍କର ବି ଟଙ୍କାର ଦରକାର। ତ ଟଙ୍କାରେ ହିଁ କଳି ଅଛନ୍ତି ନା।
କେଉଁ ଉପାୟରେ ସେମାନେ ଧନ ଅର୍ଜନ କରୁଛନ୍ତି? ସେମାନେ କହୁଛନ୍ତି ଆମେ ଦାନ ନେଉଛେ, ଯିଏ ତା ଦାନ ଦେଉଛି ଆମେ ନେଉଛେ, କେତେ ଧାକ୍ ସେ କହୁଛନ୍ତି। କିନ୍ତୁ ଏଗୁଡ଼ା କ'ଣ ଠିକ୍ ଆଜ୍ଞା? ଯିଏ ବି ହଉନା କାହିଁକି, ଯେଉଁ ବାବା ବି ହୁଅନ୍ତୁ ନା କାହିଁକି। ତ ପ୍ରିୟ ଦର୍ଶକ ବନ୍ଧୁ, ଭଗବାନଙ୍କ ବି ମଧ୍ୟ ଛାଡ଼ିବେନି। ଏମିତି ମାଳିକାରେ ଲେଖା ହେଇଛି, ଆଗରୁ ମଧ୍ୟ ଲେଖା ଥିଲା, ଭଗବାନଙ୍କୁ ନେଇକି ମଧ୍ୟ ବେପାର ବାଣିଜ୍ୟ ଲୋକମାନେ କରିବେ। ସବୁ ଟ୍ରିକ୍ ଆପ୍ଲାଏ କରୁଛନ୍ତି। ମଣିଷ ଆଜି ବହୁତ ବୋକା, ଯେତେ ଚାଲାକ ହେଲେ ବି ସେତେ ସେ ବୋକା। ଆଉ ଚାଲାକ ଲୋକ ହିଁ ଅସୁବିଧାରେ ପଡ଼ନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏ ଟଙ୍କା ପଇସା ଧନ ରତ୍ନ ଗାଡ଼ି ଘୋଡ଼ା ବଙ୍ଗଳା ପଛରେ ଯେଉଁ ସମୟକୁ ନଷ୍ଟ କରୁଛନ୍ତି ଆଜ୍ଞା, ଯେତିକି ଦରକାର ମୁଁ ସେତିକିରେ ସନ୍ତୁଷ୍ଟ ରହିବା କଥା। ମୁଁ ଅଯଥା ଲକ୍ଷ ଲକ୍ଷ ଟଙ୍କା ଲୋନ୍ କରିକି ଘର କରିଦେବି, ଗାଡ଼ି କରିଦେବି, ଘୋଡ଼ା କରିଦେବି, ତାପରେ ସେ ଲୋନ୍କୁ ଆଜ୍ଞା ଶୁଝିବା ପାଇଁ ଜୀବନ କାଳଟି ଆଜ୍ଞା ବିତିଯିବ। ତାହେଲେ ସେତେବେଳେ ଆଉ ସେ କ'ଣ କରି ଚାହିଁକି ବି ସେ ଆଉ ଧର୍ମ କରିପାରିବ କି? କାରଣ ତାର ଡର ବି ଅଛି ନା। ତ ଏଗୁଡ଼ିକ କିଛି ନୁହେଁ। କାରଣ ଗୋଟିଏ ମଣିଷ ଦେଖନ୍ତୁ ଆଜ୍ଞା, ବଞ୍ଚିବାକୁ ଯଦି ସେ ଟିକେ ବେଶୀ ବୟସକୁ ସେ ଚେଷ୍ଟା କରିବ, ତ ତାକୁ ଦେଶୀ ଉପାୟରେ ରହିବାକୁ ପଡ଼ିବ। ମାଟିରେ ଗୋଡ଼ରେ ବାଜିବା ଦରକାର, ଗୋବର ଲେପା ହେବା ଦରକାର। ସେଠି କ'ଣ ଆମର ଗୋବରରେ କ'ଣ ଅଛି? ଆଣ୍ଟିବାୟୋଟିକ୍ ବା ଆମର ସବୁ ଯେଉଁ ରୋଗ ଜୀବାଣୁ ଗୁଡ଼ିକ ଅଛି, ସେଗୁଡ଼ିକୁ ନଷ୍ଟ କରିବାର ଶକ୍ତି ସେଇ ଗୋବରରେ ହିଁ ଅଛି। ଗୋଟିଏ ହିଁ ଦେଶୀ ଉପାୟ। ଆଉ ସେମିତି ଭଗବାନ ଆଉ କିଛି ବନେଇ ନାହାନ୍ତି। ତ ଭଗବାନ ଜାଣିଥିଲେ ଏମିତି ଲୋକମାନେ ଡେଭଲପ୍ କରିବେ ଆଉ ଏମିତି ସିମେଣ୍ଟ ମାର୍ବଲ ଘରରେ ରହିବେ, ଜାଣିଥିଲେ। କିନ୍ତୁ ଜାଣିକି କ'ଣ ସେ ଆଉ କିଛି କରିପାରୁଛନ୍ତି କି? ବର୍ତ୍ତମାନ ସେ ଛାଡ଼ି ଦେଇଛନ୍ତି, କିଏ କ'ଣ କରୁଛି କିଏ କ'ଣ ନ କରୁଛି ସେସବୁ ଦେଖୁଛନ୍ତି। ଆଜି ଆମେ ନ୍ୟୁଜରେ ଶୁଣୁଛେ, କାଲି ଝଡ଼ ତୋଫାନ ହେଇଯିବ, କାଲି ନଷ୍ଟ ହେଇଯିବ, କାଲି ପୁରା ଧ୍ୱଂସ ହେଇଯିବ ପୃଥିବୀ। କ'ଣ ପାଇଁ ଧ୍ୱଂସ ହେବ? ଯିଏ ଯେମିତି କର୍ମ କରୁଛି ତାର ସେ ଫଳ ପାଇବ। ତ ସମସ୍ତେ ଦେଖିବେ ନା, ଜାଣିବେ ନା। ଭଗବାନ ସବୁବେଳେ ଚେଷ୍ଟା କରୁଛନ୍ତି ସମସ୍ତଙ୍କୁ ସୁଧରେଇବାକୁ, ଯାହାକୁ ଯେଉଁ ଉପାୟରେ ହଉନା କାହିଁକି ସମସ୍ତଙ୍କୁ ଚେଷ୍ଟା କରୁଛନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଆଲୋଚନା ତ ସରିବନି, ଆଲୋଚନା କରୁଥିବା। ସତ କଥା କହିଲେ ଆଜ୍ଞା ସମସ୍ତଙ୍କୁ ବାଧେ, ଆଉ ମିଛ କଥାରେ ଆଜ୍ଞା ଯଦି ଆମେ କହିବା, ଏଇନା ବିଭିନ୍ନ ପ୍ରକାର କଥା ଯଦି ନେଇକି କହିବା, ମାଳିକାକୁ ସତ ମିଛ କରିକି କି ଭାଗବତ ଗୀତାକୁ ହଉ, ତ ବହୁତ ଲୋକ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ଭ୍ୟୁ ମଧ୍ୟ ଆସିବ ଭିଡ଼ିଓରେ। ତ ଆମର ସେମିତି କିଛି ଲୋଭ ନାହିଁ, ଆଉ ଆମେ ଚାହୁଁନେ ସେମିତି କିଛି କଥା କହିବା ଯାହାଫଳରେ କି ଲୋକମାନଙ୍କର ମନକୁ ଛୁଇଁଲା ଭଳି। ଆଜ୍ଞା, ଲୋକମାନଙ୍କ ମନକୁ ଛୁଇଁଲା ଭଳି ତ ବହୁତ କିଛି ଅଛି, ଆମେ ବି କହିପାରିବା। ତ କାହିଁକି ଆମକୁ ଡର ଅଛି ନା, ଆମେ କେବଳ ଉପରବାଲାଙ୍କଠୁ ହିଁ ଡରେ, ତାଙ୍କଠୁ ଉପରେ ଆଉ କେହି ଅଛନ୍ତି କି? ଆଉ ତାଙ୍କୁ ନେଇକି ଆମେ ମିଛ ସତ କହିପାରିବା କି? ଯାହା ଏଇ ଗୀତା ଭାଗବତ ଶାସ୍ତ୍ରରେ ଆମେ ଟିକେ ବୋଧେ ପଢ଼ୁଛେ, ଜାଣୁଛେ, ସେଗୁଡ଼ିକୁ ଆମେ କେବଳ ପ୍ରକାଶ କରୁଛେ। କେମିତି ଟିକେ ସମସ୍ତେ ଏଇ କର୍ମମୟ ଜୀବନ ଭିତରେ ଟିକେ ଶୁଣନ୍ତୁ, ଜାଣନ୍ତୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଦ୍ୱିତୀୟ ଅଧ୍ୟାୟ 143 ପେଜ୍, ଗୀତା ତତ୍ତ୍ୱ ବିବେଚନୀ ଟୀକା। ବିବାହ କାମାନ ଯଃ ସର୍ବାନ୍ ପୁମାଂଶ୍ଚରିତ ନିସ୍ପୃହ ନିର୍ମମ ନିରହଙ୍କାର ସ ଶାନ୍ତିମଧିଗଚ୍ଛତି। 71 ଶ୍ଲୋକ। ଏଥିରେ ଯେଉଁ ପୁରୁଷ ସମସ୍ତ କାମନା ତ୍ୟାଗ କରି ସମତ୍ୱ ରହିତ, ଅହଙ୍କାର ରହିତ ଏବଂ ସ୍ପୃହା ରହିତ ହୋଇ ବିଚରଣ କରନ୍ତି, ସେ ହିଁ ଶାନ୍ତି ପ୍ରାପ୍ତ ହୁଅନ୍ତି। କ'ଣ ଲେଖିଲେ ଗୀତାରେ ସ୍ୱୟଂ ଶ୍ରୀକୃଷ୍ଣ ଦେଖନ୍ତୁ, ଯେଉଁ ପୁରୁଷ ସମସ୍ତ କାମନା ତ୍ୟାଗ କରି ସମତ୍ୱ ରହିତ, ଅହଙ୍କାର ରହିତ ଏବଂ ସ୍ପୃହା ରହିତ ହୋଇ ବିଚରଣ କରନ୍ତି, ସେ ହିଁ ଶାନ୍ତି ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ଶାନ୍ତି ଲାଭ କରିଥାନ୍ତି। ପ୍ରଶ୍ନ, ସର୍ବାନ ବିଶେଷଣ ସହିତ କାମାନ ପଦ କେଉଁମାନଙ୍କର ବାଚକ ଏବଂ ସେମାନଙ୍କୁ ତ୍ୟାଗ କରିଦେବାର ଅର୍ଥ କ'ଣ? ସର୍ବାନ ବିଶେଷଣ ସହିତ କାମାନ ପଦଟି ହେଉଛି ଇହଲୋକରେ ଓ ପରଲୋକରେ ପ୍ରାପ୍ତ ସମସ୍ତ ଭୋଗର ସବୁ ପ୍ରକାର କାମନାର ବାଚକ। ସମସ୍ତ ପ୍ରକାର ଭୋଗର ସମସ୍ତ କାମନାରୁ ସବୁକାଳ ପାଇଁ ରହିତ ହୋଇଯିବା ହିଁ ଏସବୁକୁ ତ୍ୟାଗ କରିଦେବା। ଏଠାରେ କାମାନ ପଦ ଶବ୍ଦାଦି ବିଷୟରେ ବାଚକ ନୁହେଁ, କାରଣ ଏଥିରେ ଅର୍ଜୁନଙ୍କ ଚତୁର୍ଥ ପ୍ରଶ୍ନର ଉତ୍ତର ଦିଆଯାଇଛି ଏବଂ ସ୍ଥିତପ୍ରଜ୍ଞ ପୁରୁଷ କି ପ୍ରକାର ଆଚରଣ କରନ୍ତି ତାହା କୁହାଯାଇଛି। ତେଣୁ ଯଦି ଏଠାରେ କାମାନ ପଦର ଅର୍ଥ ଶବ୍ଦାଦି ବିଷୟ ବୋଲି ମାନି ନିଆଯାଏ, ତେବେ ଏହାକୁ ସର୍ବଥା ତ୍ୟାଗ କରି ବିଚରଣ କରିବା କଥା ଆସିବ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, କ'ଣ କହିବା, ବିଶେଷ କିଛି ଆଜି ମଧ୍ୟ ଆଲୋଚନା କରି ବହୁତ କିଛି ଆଲୋଚନା କରିଦେଲେ ଅଳ୍ପ କହି କହିକି। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏଇ ଶ୍ଲୋକରେ ଆମର ପାଠଟିକୁ ଶେଷ କରୁଛେ, ଭିଡ଼ିଓଟିକୁ ମଧ୍ୟ ଶେଷ କରୁଛେ। ଖାସ୍ କରିକି କଳି ଯେଉଁ ସ୍ଥାନ ଗୁଡ଼ିକୁ ନିରୂପଣ କରିଛି କଳିଯୁଗରେ ରହିବା ପାଇଁ, ସେଇଗୁଡ଼ିକୁ ତ୍ୟାଗ କରନ୍ତୁ। ଆମର ଆଜି କହିବାର ଅର୍ଥଟି ହେଉଛି ମାତ୍ର ଏତିକି। ଆଉ ଯଦି ଚେଷ୍ଟା କରିବେ ତ୍ୟାଗ କରିବାକୁ, ତ ଘରେ ମଧ୍ୟ ରହିକି ତ୍ୟାଗ କରିପାରିବେ। ଆମିଷ ନିରାମିଷ ଜୀବନଯାପନ କରନ୍ତୁ। ବିଶେଷ କରି ନିହାତି ଧୀରେ ଧୀରେ ମାନେ କଷ୍ଟ ହେବ, କାରଣ 12 ବର୍ଷର ଯେଉଁ ଅଭ୍ୟାସଟି କ'ଣ ସାଙ୍ଗେ ସାଙ୍ଗେ ଛାଡ଼ି ଦେଇ ହେଉଛି କି ନା? ଧୀରେ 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 ମନକୁ ଦୃଢ଼ କରନ୍ତୁ, ମନକୁ ସତ୍ସଙ୍ଗ ଆଡ଼କୁ ନିଅନ୍ତୁ, ଭାଗବତ ଗୀତା ପଢ଼ାପଢ଼ି କରନ୍ତୁ। ନିଶ୍ଚିତ ଭାବରେ ଧୀରେ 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 ପରିବର୍ତ୍ତନ ହେଇଯିବ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟିକୁ ଏଠି ଶେଷ କରିବା। ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ କମେଣ୍ଟ ମଧ୍ୟ କରିବେ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ, କାରଣ ଏଇ ସତ୍ୟ ତଥ୍ୟ ଉପରେ ଆଧାରିତ ଏଇ ଚ୍ୟାନେଲଟିକୁ ଯେତେ ପାରିବେ ସେୟାର ମଧ୍ୟ କରିପାରିବେ। କାରଣ ଆମେ ଦେଖୁଛେ ଖୁବ୍ ବହୁତ ଖୁବ୍ କମ୍ ଲୋକ, ମାନେ ଯେଉଁ ଲୋକ ଗୁଡ଼ିକ ସତ୍ୟ ଉପରେ ହିଁ ରିସର୍ଚ୍ଚ କରୁଛନ୍ତି, ଆଉ ସେଇ ଲୋକ ଗୁଡ଼ିକ ହିଁ, ସେଇ ମାନେ ହିଁ କେବଳ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଆମେ ଜାଣିବାକୁ ପାଉଛେ। ଆଉ ସେମାନେ ନିଶ୍ଚିତ ଭାବରେ ନିରାମିଷ ଜୀବନଯାପନ କରୁଥିବେ। ଆଉ ଆମେ କୌଣସି ମନଗଢ଼ା କାହାଣୀ କହୁନାହିଁ, ନିଜର ହୃଦୟରୁ ଅନୁଭୂତି ମାଧ୍ୟମରେ ଯେଉଁ କଥା ଗୁଡ଼ିକ ଭଗବାନ ଆମକୁ କୁହଉଛନ୍ତି, ଆମେ କେବଳ ତାହା ହିଁ କହୁଛେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏଇଠି ଭିଡ଼ିଓଟିକୁ ଶେଷ କରୁଛେ। ଭୁଲ ଥିଲେ ନିଶ୍ଚିତ ଭାବରେ କ୍ଷମା କରିଦେବେ। ଧନ୍ୟବାଦ।